ଲଟେରୀରେ ମଦ ଦୋକାନ ଲାଇସେନ୍ସ ମିଳିବା ବିଜ୍ଞପ୍ତି ପ୍ରକାଶ ପରେ ଆବେଦନକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ମୋଟ 1297 ମଦ ଦୋକାନ ପାଇଁ 19,416 ଜଣ ଆବେଦନ କରିଛନ୍ତି। ପ୍ରତି ଦୋକାନ ପିଛା ହାରାହାରି 15 ଜଣ ଆବେଦନ କରିଛନ୍ତି। 1132ଟି ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ 18,530 ଜଣ ଆବେଦନ କରିଛନ୍ତି। ସେହିପରି 165ଟି ଦେଶୀ ମଦ ଦୋକାନ ପାଇଁ 886 ଆବେଦନ ପଡ଼ିଛି। 1156 ବିଦେଶୀ ମଦ ଦୋକାନ ଓ 240 ଦେଶୀ ମଦ ଦୋକାନ ପାଇଁ ରାଜ୍ୟ ସରକାର ଆବେଦନ ଆହ୍ୱାନ କରିଥିଲେ। କିଛି ଜିଲ୍ଲାରେ ଅନଲାଇନରେ ଆବେଦନ ସରିଥିବା ବେଳେ କିଛି ଜିଲ୍ଲାରେ ଏହା ଆସନ୍ତା 3 ତାରିଖରେ ଶେଷ ହେବ। 9 ତାରିଖ ଦିନ ଲଟେରୀ ହେବ ଏବଂ 15 ତାରିଖ ସୁଦ୍ଧା ସମସ୍ତ ଲଟେରୀ ବିଜେତାଙ୍କୁ ମଦ ଦୋକାନର ଲାଇସେନ୍ସ ପ୍ରଦାନ କରାଯିବ। ପୂର୍ବରୁ ଚୁକ୍ତି ନବୀକରଣ ବ୍ୟବସ୍ଥାରେ ମଦ ଦୋକାନ ଚାଲିଥିଲା। ନିକଟରେ ରାଜ୍ୟ ସରକାର ପୁରୁଣା ବ୍ୟବସ୍ଥାକୁ ହଟାଇ ମଦ ଦୋକାନ ପାଇଁ ଲଟେରୀ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ମଦ ବ୍ୟବସାୟକୁ ବ୍ୟବସ୍ଥିତ କରିବା ପାଇଁ ସରକାର ଏପରି ବଡ଼ ପଦକ୍ଷେପ ନେଇଛନ୍ତି। 15 ବର୍ଷରୁ ଅଧିକ ସମୟ ହେଲା ମଦ ଦୋକାନଗୁଡ଼ିକର ଲାଇସେନ୍ସଗୁଡ଼ିକୁ 10% ବର୍ଦ୍ଧିତ ଦରରେ ନବୀକରଣ କରାଯାଉଥିଲା।